ବଦଳିଲା ସରକାର, ବଦଳିଲାନି ବ୍ୟବସ୍ଥା। ଏବେ ବି ସାମ୍ବାଦିକକୁ ସଚିବାଳୟ ମନା। 24 ବର୍ଷ ପରେ ସରକାର ବଦଳିଲା, କିନ୍ତୁ ବିଜେଡି ସମୟରେ ଯେଉଁ ବ୍ୟବସ୍ଥା ଥିଲା ଏବେ ମଧ୍ୟ ସେହି ବ୍ୟବସ୍ଥା ଚାଲିଛି। ସରକାରଙ୍କୁ ଆସିଲେ ନୂଆ ଆକ୍ରିଡିଟେସନ ପଲିସି ଅଣାଯାଇ ସାମ୍ବାଦିକଙ୍କୁ ଲୋକସେବା ଭବନ ଭିତରକୁ ଅନୁମତି ଦିଆଯିବ ବୋଲି ବିଜେପି କହିଥିଲା, କିନ୍ତୁ ଲାଗୁଛି ଯେମିତି ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଏଯାଏ ଆକ୍ରିଡିଟେସନ କମିଟି ମଧ୍ୟ ଗଠନ କରାଯାଇ ପାରିନାହିଁ। ଲୋକସେବା ଭବନକୁ ସେଇମାନେ ଯାଇପାରିବେ ଯେଉଁମାନଙ୍କ ପୁରୁଣା ଆକ୍ରିଡିଟେସନ ଅଛି, ଅନ୍ୟମାନେ କେମିତି ଲୋକସେବା ଭବନକୁ ଯିବେ ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ ସାମ୍ବାଦିକ। ତତ୍କାଳୀନ ବିଜେଡି ସରକାର ସାମ୍ବାଦିକଙ୍କୁ ଲୋକସେବା ଭବନ ପ୍ରବେଶକୁ ବାରଣ କରିଥିଲେ। ଏବେ ନୂଆ ସରକାରର 100 ଦିନ ପୂରିଲାଣି, କିନ୍ତୁ ନିଷ୍ପତ୍ତିର ପୁନର୍ବିଚାର କରାଯାଉନାହିଁ।
ନିୟମ ଅନୁସାରେ ଆକ୍ରେଡିଟେସନ୍ କମିଟି ଯେଉଁଭଳି ଭାବରେ ହେବା କଥା, ଜର୍ଣ୍ଣାଲିଷ୍ଟ ୟୁନିୟନମାନଙ୍କୁ ଲୋକ ନେଇ, ଏଇଟା ଇଣ୍ଡିପେଣ୍ଡେଣ୍ଟ ବଡି, ସେ ବଡି ଦେବା କଥା, ସେ ବଡି ଯାହାକୁ ରେକମେଣ୍ଡ କରିବେ ହେବ କ୍ରାଇଟେରିଆ ଦେଖିକି, ସେ ସଂସ୍ଥା ବି ନାହିଁ। ତେଣୁ ସାମ୍ବାଦିକତା ପୁରାପୁରି ଭାବରେ ସରକାରଙ୍କ ଡିସ୍କ୍ରିସନ୍ ଉପରେ ବର୍ତ୍ତମାନ ନିର୍ଭର କରୁଛି। ଆଉ ସେଇଟା ଗଲା ସରକାର ଚାଲିଥିଲେ ଏବଂ ଏ ସରକାର ମଧ୍ୟ ସେଇଟା ଅବ୍ୟାହତ ରହିଛି।
କଳିଙ୍ଗ ଷ୍ଟାଡିୟମରେ ଲୋକସେବା ଭବନ ସ୍ଥିତି, ଗେଟ୍ରେ ଅଟକୁଛନ୍ତି ସାମ୍ବାଦିକ। ସରକାର ପରିବର୍ତ୍ତନ ହେଲା ପରେ କ୍ରୀଡ଼ା ସାମ୍ବାଦିକଙ୍କୁ ଗୋଟିଏ ମେସେଜ ଦିଆଯାଇଥିଲା, ସେମାନେ କାମ କରୁଥିବା ସଂସ୍ଥାର ପରିଚୟପତ୍ର ଦେଖାଇ ଷ୍ଟାଡିୟମ ଭିତରକୁ ପ୍ରବେଶ କରିପାରିବେ। କିନ୍ତୁ କ୍ରୀଡ଼ା ସାମ୍ବାଦିକ ଖବର ସଂଗ୍ରହ ପାଇଁ ଗଲେ ନିଜର ପରିଚୟପତ୍ର ଦେଖାଇଲେ ସୁଦ୍ଧା ଭିତରୁ ଅନୁମତି ନ ଆସିଲେ ଛଡ଼ା ଯାଉନଥିବା ଅଭିଯୋଗ କରିଛନ୍ତି କ୍ରୀଡ଼ା ସାମ୍ବାଦିକ। ଫାଟକରେ ଥିବା ସୁରକ୍ଷା କର୍ମଚାରୀଙ୍କ ପ୍ରଶ୍ନ ବାଣରେ ଘାଇଲା ହେଉଛନ୍ତି ସାମ୍ବାଦିକ। କ୍ରୀଡ଼ା ବିଭାଗ ତରଫରୁ ବିଧିବଦ୍ଧ ଭାବରେ କୁହାଯାଇଥିଲେ ବି କାହା ନିର୍ଦ୍ଦେଶରେ ସାମ୍ବାଦିକଙ୍କୁ ଗେଟ୍ରେ ଅଟକାଯାଉଛି ବୋଲି ପ୍ରଶ୍ନ ଉଠୁଛି।
କ୍ରୀଡ଼ା ସଚିବ ଏବଂ କ୍ରୀଡ଼ାମନ୍ତ୍ରୀ ଏ ବିଷୟରେ ଅବଗତ ଅଛନ୍ତି କି ନାହିଁ ସେ ବିଷୟରେ ଆମେ ଜାଣିନୁ, କିନ୍ତୁ କୌଣସି ନା କୌଣସି ସେ କ୍ରୀଡ଼ା ବିଭାଗର କର୍ମଚାରୀଙ୍କ ଦ୍ୱାରା ଏସବୁ ହେଉଛି। କିନ୍ତୁ ଏ ଉପରେ ସରକାର ଦୃଷ୍ଟି ଦେବା ଅତି ଜରୁରୀ।
ଲୋକସେବା ଭବନ ଓ କଳିଙ୍ଗ ଷ୍ଟାଡିୟମରେ ସାମ୍ବାଦିକଙ୍କ ପ୍ରବେଶ ପାଇଁ ଦୀର୍ଘ ଦିନ ହେଲା ଦାବି ହୋଇଆସୁଛି। ସରକାରଙ୍କ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ ସେଥିପାଇଁ ସରକାର ଯେତିକି ତତ୍ପର, ଠିକ୍ ସାମ୍ବାଦିକ ଜଣେ ମଧ୍ୟ ସେତିକି ତତ୍ପର। ସେହିଭଳି କ୍ରୀଡ଼ାର ପ୍ରଚାର ପ୍ରସାର କେମିତି ହେବ ଉଭୟ କ୍ରୀଡ଼ା ବିଭାଗ ଓ ଜଣେ କ୍ରୀଡ଼ା ସାମ୍ବାଦିକ କରନ୍ତି। ଏବେ ଦେଖିବା କଥା ସାମ୍ବାଦିକଙ୍କ ଉପରୁ କଟକଣା କେବେ ହଟାଉଛନ୍ତି ସରକାର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବାଣୀନନ୍ଦନଙ୍କ ସହିତ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।